ନମସ୍କାର, ଶୁଭ ସନ୍ଧ୍ୟା। ସନ୍ଧ୍ୟା 7ଟା ପ୍ରତିଦିନ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ନେତା ଦେଉଛନ୍ତି ପ୍ରତିଶ୍ରୁତି, ହେଲେ ପ୍ରଶ୍ନ ବାଣରେ ଘାଇଲା କରୁଛନ୍ତି ଜନତା। ବାଲେଶ୍ୱର ମଇଦାନରେ 20 ବର୍ଷର ହିସାବ ମାଗି ବିଜେଡି ନେତାଙ୍କୁ ଘେରିଲେ ଲୋକେ। ତେଣେ ବାଲେଶ୍ୱରରେ ବିଜେଡି ନେତାଙ୍କ କୋଭିଡ ନିୟମ ଉଲ୍ଲଂଘନ ନେଇ ବର୍ଷିଲେ ଅପରାଜିତା। ବନ୍ୟାବେଳେ ମନୁଷ୍ୟକୃତ କେଲୁଅ ଘାଇକୁ ନେଇ ବଢ଼ିଲା ବିଜେଡି ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ଅଡୁଆ। ଯାଜପୁର ଜିଲ୍ଲାପାଳ, ଜେଇ ଏବଂ ଧର୍ମଶାଳା ଏମ୍ଏଲ୍ଏଙ୍କ ସମେତ 6 ଜଣଙ୍କୁ ଲୋକାୟୁକ୍ତଙ୍କ ନୋଟିସ୍। ଅପରାଧୀଙ୍କୁ ଏନ୍ଏସ୍ଏରେ ବୁକ୍ ପାଇଁ ବିରୋଧୀଙ୍କ ଦାବି। ରାଜ୍ୟରେ ଚିନ୍ତାଜନକ ରାସ୍ତା ଦୁର୍ଘଟଣାର ତଥ୍ୟ। ଦିନକୁ 30 ଆକ୍ସିଡେଣ୍ଟରେ ଯାଉଛି 15 ଜୀବନ। 2019ରେ ମଦ୍ୟପାନ ଜନିତ ମାମଲାରେ ଦେଶରେ ତୃତୀୟ। ନିରାକରଣର ବାଟ ବତାଇଲେ ନିଶାମୁକ୍ତି ଏବଂ ସଡ଼କ ସୁରକ୍ଷା ଅଭିଯାନ କର୍ମୀ। କରୋନାର ଚିକିତ୍ସାରେ ପ୍ଲାଜମା ଦ୍ୱନ୍ଦ୍ୱ। ପ୍ଲାଜମା ଥେରାପି ଏବଂ ରେମଡେସିଭିର ଫଳପ୍ରଦ ହେଉନଥିବାରୁ ବନ୍ଦ ନେଇ ଆଇସିଏମ୍ଆର୍ ପକ୍ଷରୁ ଅବଗତ କରାଯାଇନଥିବା କହିଲେ ରାଜ୍ୟ ସ୍ୱାସ୍ଥ୍ୟ ସଚିବ। ତେଣେ ଆଜି ରାଜ୍ୟରେ ପୁଣି 13 ଆକ୍ରାନ୍ତଙ୍କ ମୃତ୍ୟୁ, 1931 ନୂଆ ପଜିଟିଭ୍। ଶ୍ରୀମନ୍ଦିର ଐତିହ୍ୟ କରିଡର ପାଇଁ ବିସ୍ଥାପିତଙ୍କୁ ମିଳିଛି ବିବାଦୀୟ ଜମି। ମଙ୍ଗଳାଘାଟ ମୌଜାରେ 7 ପରିବାରକୁ ଜିଲ୍ଲା ପ୍ରଶାସନ ଦେଇଥିବା ଜାଗା ବ୍ୟକ୍ତିଗତ ବୋଲି କହିଲେ ପୁରୀ ଦୌରା ଜଜ୍। ଏଣେ ହାଇକୋର୍ଟରୁ ନ୍ୟାୟ ଅପେକ୍ଷାରେ କ୍ଷତିଗ୍ରସ୍ତ। 24 ଘଣ୍ଟାରେ ଆହୁରି ଘନୀଭୂତ ହେବ ବଙ୍ଗୋପସାଗରରେ ସକ୍ରିୟ ଅବପାତ। କାଲି ସକାଳ ଯାଏଁ ଅତି ପ୍ରବଳ ବର୍ଷା ନେଇ ଉପକୂଳ ଓଡ଼ିଶାର 4 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାପାଳଙ୍କୁ ଆଲର୍ଟ କଲେ ଏସ୍ଆର୍ସି। ଏବଂ ବିଲ୍ୱବରଣ ସହିତ ଦୁର୍ଗତି ନାଶିନୀଙ୍କୁ ଆବାହନ। କାଲି ଚକ୍ଷୁଦାନ, ସପ୍ତମୀ ପୂଜା। କରୋନା ସଂକ୍ରମଣ ଡରରେ ଟ୍ୱିନ୍ ସିଟି ସମେତ ରାଜ୍ୟର ସବୁ ପୂଜା ମଣ୍ଡପରେ ଦର୍ଶନ କଟକଣା। ତେଣେ ମାଣିକେଶ୍ୱରୀଙ୍କ ଛତର ଯାତ୍ରା ପାଇଁ ଗାଇଡଲାଇନ୍ ଜାରି। ଘମାଘୋଟ ପ୍ରଚାରରେ କମ୍ପୁଛି ଏବେ ବାଲେଶ୍ୱର ଏବଂ ତିର୍ତ୍ତୋଲର ନିର୍ବାଚନୀ ମଇଦାନ। ମାଳମାଳ ନେତା ଓ କର୍ମୀ ମେଞ୍ଚା ମେଞ୍ଚା ପ୍ରତିଶ୍ରୁତି ଦେଇ ମତଦାତାଙ୍କର ମନ ଜିଣିବାକୁ ଜାରି ରଖିଛନ୍ତି ପ୍ରୟାସ। ଆଉ ତାହାରି ଭିତରେ କିନ୍ତୁ ଜନତା ମାଗୁଛନ୍ତି ଜବାବ। କେଉଁଠି ପୂର୍ବ ନିର୍ବାଚନୀ ପ୍ରତିଶ୍ରୁତିର କଡ଼ା ଗଣ୍ଡା ହିସାବ ମାଗୁଛନ୍ତି ତ ଆଉ କେଉଁଠି ସରକାରଙ୍କର ପ୍ରତାରଣା ବିରୋଧରେ ନେତାଙ୍କୁ ଘେରାଉ କରୁଛନ୍ତି, ହକ୍ ମାଗୁଛନ୍ତି। ନେତା ଆଉ ଜନତାଙ୍କର ଏଭଳି ମୁହାଁମୁହିଁ ସ୍ଥିତିରେ ସବୁ ଦଳର ଷ୍ଟାର କ୍ୟାମ୍ପେନରଙ୍କ କ୍ୟାମ୍ପେନ୍ରେ ଏବେ ଦୁଲୁକୁଛି ଉପନିର୍ବାଚନର ଉଭୟ ରଣକ୍ଷେତ୍ର।
ଟଙ୍କାଟିଏ ଖର୍ଚ୍ଚ କରିବେନି। ନବୀନ ପଟ୍ଟନାୟକ ଏତିକି ସାହାଯ୍ୟ କରୁଛନ୍ତି ସମସ୍ତଙ୍କ ପାଇଁ, ଗରିବମାନଙ୍କ ପାଇଁ, ସାଧାରଣ ଲୋକଙ୍କ ପାଇଁ ମଧ୍ୟ।
ସେତେବେଳକୁ ତ ମଣିଷ ନଥିବେ।
ବହୁତ ହୋଇଗଲା ପ୍ରତିଶ୍ରୁତି, ବହୁତ ହୋଇଗଲା ପ୍ରତାରଣା। 20 20 ବର୍ଷ ଧରି କେତେ ନେତା ଓ ମନ୍ତ୍ରୀ ଗଲେଣି, ହେଲେ ନା ପାଳନ ହୋଇଛି ପ୍ରତିଶ୍ରୁତି, ନା ମିଳିଛି ସରକାରୀ ସହାୟତା।
20 20 ବର୍ଷ ମନ୍ତ୍ରୀ ଆଇଲେଣି ଗଲେଣି, ଆମ ପାଇଁ କିଛି ନାହିଁ।
ପ୍ରତିଶ୍ରୁତି ଦେଇ ଭୋଟ ହାତେଇଥିବା ନେତାଙ୍କୁ ଏଥର ଜବାବ ଦେବେ ଲୋକେ।
ପଟା ବହୁତ ନାହିଁ ବୋଲି କେରକ ହବ? ଭୋଟ ବେଳେ ତ ସମସ୍ତେ କହୁଛେ, ଭୋଟ ଦେଲେ ଆଉ କେହି କିଛି ପଚାରିବନି ନା, କେହି ପଚାରୁନାହାନ୍ତି। ଭୋଟ ଆମେ ଏଥର ଦବାନି, କାହାକି ଦବାନି, ତମକୁ ଦବାନି, ତାକୁ ଦବାନି, ଆମେ ଧୀରେ ଘରେ ବସିବା।
ବାଲେଶ୍ୱରକୁ ପ୍ରଚାରରେ ଯାଇଥିବା ବିଜେଡି ନେତାଙ୍କ ଆଗରେ ଏ ହେଉଛି ଲୋକଙ୍କ ଆକ୍ରୋଶ। କାହାକୁ ମିଳିନି ବିଜୁ ପକ୍କା ଘର ତ ଆଉ କାହାକୁ ମିଳିନି ବିଜୁ ସ୍ୱାସ୍ଥ୍ୟ ବୀମା କାର୍ଡ।
ତୋର ଆଧାର କାର୍ଡ ଅଛି, ଆଧାର କାର୍ଡ ନେଇଯିବୁ, କିଛି ଦରକାର ନାହିଁ। ସରକାର ସେ ବ୍ୟବସ୍ଥା କରିଛନ୍ତି, ଦେହ ଖରାପ ହେଲେ ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ କରିବେ।
ତେଣୁ ସେସବୁର ହିସାବ ମାଗି ନିର୍ବାଚନ ପ୍ରଚାରରେ ଯାଇଥିବା ନେତାଙ୍କୁ ଘେରିଛନ୍ତି ଲୋକେ। ସଦର ବ୍ଲକର ବୁଆଁଲଠାରେ ମଦ ବିକ୍ରି ବିରୋଧରେ ଗତକାଲି ଅରୁଣ ଦେଙ୍କୁ ଘେରାଉ କରିଥିବା ବେଳେ ପାତ୍ରପଡ଼ାରେ ପର୍ଯ୍ୟଟନ ମନ୍ତ୍ରୀ ଏବଂ ଅଙ୍ଗାରଗଡ଼ିଆରେ ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କୁ ପ୍ରଶ୍ନବାଣରେ ଏଭଳି ଘାଇଲା କରିଥିଲେ ସାଧାରଣ ମତଦାତା।
ସରପଞ୍ଚ କତିକି ଗଲେ କହିବେ ଯାଅ ଭାଇ ଜିଲ୍ଲା ପରିଷଦ କତିକି, ସେ ନାରାୟଣ କତିକି, ନାରାୟଣ କତିକି ଗଲେ କହିବେ ଯାଅ ୱାର୍ଡ ନମ୍ବର କତିକି। ଆମେ ତ କିଛି ପାଉନା, ଆମ ବସ୍ତିର କିଛି ନାହିଁ।
ଯାହା ବି ଚାଲିଛି ନିୟମ ଅନୁସାରେ ଚାଲିଛି। ରାଜ୍ୟ ସରକାର ଆଉ କେନ୍ଦ୍ର ସରକାରଙ୍କ ଯୋଜନାରେ, ଯେଉଁଥିରେ ରାଜ୍ୟ ସରକାର ମଧ୍ୟ ତାଙ୍କର ଅନୁଦାନ ଦେଉଛନ୍ତି ଏବଂ ବହୁତ ଘର ହେଉଛି। ଆପଣଙ୍କର ଧୈର୍ଯ୍ୟ ଜରୁରୀ।
ବାଲେଶ୍ୱରରେ ଆଜି କୋହଲା ପାଗ ସହ ଝିପିଝିପି ବର୍ଷା ଭିତରେ ବାରି ହେଉଥିଲା ପ୍ରଚାର ଉଷ୍ମତା। ବିକାଶର ନାରା ଦେଇ ଗଳିକନ୍ଦି ବୁଲି ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସଙ୍କ ପାଇଁ ପ୍ରଚାର କରିଛନ୍ତି ସିନେ ତାରକାଙ୍କ ସହ ଗଣ୍ଡା ଗଣ୍ଡା ମନ୍ତ୍ରୀ ଏବଂ ବିଧାୟକ। ଆଉ ଏ ହେଉଛି ବିଜେପିର ପ୍ରଚାର ଷ୍ଟ୍ରାଟେଜି। ବିଜେପି ପ୍ରାର୍ଥୀ ମାନସ ଦତ୍ତଙ୍କ ପାଇଁ ସିନ୍ଧିଆ ପଞ୍ଚାୟତକୁ ପ୍ରଚାରରେ ଯାଇ ସାଂସଦ ଅପରାଜିତା ଷଡ଼ଙ୍ଗୀ ମହିଳାଙ୍କ ସମସ୍ୟା କଥା ପଚାରିଛନ୍ତି। ପାନୀୟ ଜଳଠୁ ରାସ୍ତାଘାଟ ଯାଏ ସବୁ ଭଲମନ୍ଦ ପଚାରି ସାଧାରଣ ସଭାରେ ବିଜେଡି ଉପରେ ବର୍ଷିଛନ୍ତି ଅପରାଜିତା। କହିଛନ୍ତି, ବାଲେଶ୍ୱର ପାଇଁ ସରକାରଙ୍କର କୌଣସି ଭିଜନ ଡକୁମେଣ୍ଟ ନାହିଁ। ଗାନ୍ଧୀ ସ୍ମୃତି ଭବନ ପରିସରରେ 7.5 କୋଟିର 10ଟି ବସ୍ ଖତ ଖାଉଛି। ଜିଲ୍ଲାରେ ମଞ୍ଜୁର ପ୍ରାପ୍ତ ଡାକ୍ତରୀ ପଦବୀ 373 ରହିଥିବା ବେଳେ ଡାକ୍ତର ଅଛନ୍ତି ମାତ୍ର 183।
ବାଲେଶ୍ୱର ପ୍ରତି ରାଜ୍ୟ ସରକାରଙ୍କ ଏ ଅବହେଳା କାହିଁକି ବୋଲି ପ୍ରଚାରରେ ଯାଇ ପ୍ରଶ୍ନ କରିଛନ୍ତି ଅପରାଜିତା। ସେପଟେ ମମତା କୁଣ୍ଡୁଙ୍କ ପାଇଁ ପ୍ରଚାର ମଙ୍ଗ ଧରିଥିବା ରାଜ୍ୟ ମୁଖିଆ ନିରଞ୍ଜନ ପଟ୍ଟନାୟକ ଆଜି ପ୍ରଭାରୀ ଚେଲ୍ଲା କୁମାର ଏବଂ ପୂର୍ବତନ ସାଂସଦ ପ୍ରଦୀପ ମାଝୀଙ୍କୁ ଧରି ମଇଦାନକୁ ଓହ୍ଲାଇଥିଲେ।
Now we are alert. We will go to door to door and we will tell the people these are the achievements of the Congress. We will definitely, we will. We are very hopeful of winning the both elections.
ଯେତେବେଳେ ଯଦି ଭିଜନ ଡକ୍ୟୁମେଣ୍ଟ ହବ ନାହିଁ, ଯେତେବେଳେ ଯୋଜନା ହବ ନାହିଁ, ତାହେଲେ ଆମେ କେମିତି ଗୋଟେ ହୋଲିଷ୍ଟିକ ଡେଭଲପମେଣ୍ଟ ପାଇଁ ଚିନ୍ତା କରିବା? ଚାରିଟା ବସ୍ ଚାଲିଲା, ଛଅଟା ବସ୍ ଆସିଲା ନାହିଁ, 7.5 କୋଟି ଟଙ୍କା ଖର୍ଚ୍ଚ ହେଇଛି। 373 doctors sanction post, only 183 in position. Baleshwar ବାସୀ ସାଙ୍ଗରେ ଏଇ ପ୍ରକାରର ବ୍ୟବହାର କାହିଁକି? ବାଲେଶ୍ୱର ସଦରରେ ଏତେ ଭେକେନ୍ସି କାହିଁକି?
ନବୀନ ବାବୁଙ୍କ ନେତୃତ୍ୱରେ ଆମର ଯାହା ବାଲେଶ୍ୱର ମ୍ୟୁନିସିପାଲିଟି ହେଉ କି ଆମର ଯେଉଁ ସଦର ଅଞ୍ଚଳ ହେଉ, ତାର ଉନ୍ନତି ପାଇଁ ଆଉ ଟିକେ ମାର୍ଗ ପ୍ରଶସ୍ତ ହେବ ଏବଂ ଆମେ ଆଉ କାମରେ ଆଗେଇ ପାରିବା ବିକାଶର।
ତିର୍ତ୍ତୋଲ ମଇଦାନ ବି ରହିଛି ସରଗରମ। ବିଜେଡି ପ୍ରାର୍ଥୀ ବିଜୟ ଶଙ୍କର ଦାସଙ୍କ ପାଇଁ ଆଜି ମଇଦାନକୁ ଓହ୍ଲାଇଥିଲେ ବିଜେଡିର ଏକାଧିକ ଷ୍ଟାର ପ୍ରଚାରକ। ବର୍ଷା ସତ୍ତ୍ୱେ ବିଜେପି ମଧ୍ୟ ପ୍ରଚାର ପଛରେ ନାହିଁ। ଦଳୀୟ ପ୍ରାର୍ଥୀ ରାଜକିଶୋର ବେହେରାଙ୍କ ପାଇଁ ବିଜେପି ଜିଲ୍ଲା ସଭାପତି ସତ୍ୟବ୍ରତ ମହାପାତ୍ର ଏବଂ ସମର୍ଥକ ବିରିଡ଼ି ବ୍ଲକରେ ଘରକୁ ଘର ଯାଇ ବିଜେଡି ସରକାରର 20 ବର୍ଷର ବିଫଳତାକୁ ଦର୍ଶାଇ ଭୋଟରଙ୍କୁ ମନାଇଛନ୍ତି। ସେପଟେ କଂଗ୍ରେସ ପ୍ରାର୍ଥୀ ହିମାଂଶୁ ଭୂଷଣ ମଲ୍ଲିକଙ୍କ ପାଇଁ ବରିଷ୍ଠ କଂଗ୍ରେସ ନେତା ଚିରଞ୍ଜୀବ ବିଶ୍ୱାଳ, ରାଜ୍ୟ ଯୁବ କଂଗ୍ରେସ ସଭାପତି ସ୍ମୃତିରଞ୍ଜନ ଲେଙ୍କା ଆଜି ରଘୁନାଥପୁର ଏବଂ ତିର୍ତ୍ତୋଲ ବ୍ଲକ ଅଞ୍ଚଳରେ ପ୍ରଚାର କରିଛନ୍ତି। ଆସନ୍ତାକାଲି ଯିବେ ରାଜ୍ୟ ପ୍ରଭାରୀ ଚେଲ୍ଲା କୁମାର ଏବଂ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ତିର୍ତ୍ତୋଲରୁ ଶଶାଙ୍କ ଶେଖର ପଣ୍ଡା ଏବଂ ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।
ସେପଟେ ବାଲେଶ୍ୱରରେ ବିଜେଡି ନେତା ଏବଂ କର୍ମୀଙ୍କ କୋଭିଡ ଗାଇଡଲାଇନ୍ ଉଲ୍ଲଂଘନ ନେଇ ରାଜ୍ୟ ସରକାରଙ୍କୁ ବର୍ଷିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ବିଜେପି ସାଧାରଣ ଲୋକ କୋଭିଡ ନିୟମ ଭାଙ୍ଗିଲେ ଦଣ୍ଡ ଦିଆଯାଉଛି, କିନ୍ତୁ ନିକଟରେ ବିଜେଡି ଜିଲ୍ଲା ସଭାପତି ତଥା ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା ଟିକେଟ୍ ନ ପାଇବାରୁ ତାଙ୍କ ଶହ ଶହ ସମର୍ଥକ ଏକାଠି ହୋଇ ନିୟମ ଭାଙ୍ଗିଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଗଲା ନାହିଁ। ବିଜେଡି ନେତାଙ୍କ କୋଭିଡ ନିୟମ ଭଙ୍ଗ ନେଇ 21ଟି ଫଟୋ ଭିଡିଓ ସହିତ ପ୍ରମାଣ ମଧ୍ୟ ଦେଇଥିଲେ, କିନ୍ତୁ କାର୍ଯ୍ୟାନୁଷ୍ଠାନ ନିଆଗଲାନି ବୋଲି ଅପରାଜିତା ଅଭିଯୋଗ କରିଛନ୍ତି। ତେବେ ଏନେଇ ବିଜେଡି ପକ୍ଷରୁ କିନ୍ତୁ ପ୍ରତିକ୍ରିୟା ମିଳିପାରିନି।
ସେଟା ବ୍ୟର୍ଥ। ସେଣ୍ଟ୍ରାଲ କଣ୍ଟ୍ରୋଲିଂ ମନିଟରିଂ ସିଷ୍ଟମ ବି ହବ, ମନିଟର। ଟିକଟ ପାଇଲେ ନାହିଁ, ଯେତେବେଳେ ଶହେ ଶହେ ହଜାର ହଜାର ଲୋକ ଗୋଟିଏ ଜାଗାରେ ଥିଲେ, ସେତେବେଳେ କୌଣସି ପ୍ରକାରର କୋଭିଡ ନର୍ମସ ଉଲ୍ଲଂଘନ ବିଷୟରେ ପଦକ୍ଷେପ ନିଆଗଲା ନାହିଁ। 21ଟା ଫଟୋଗ୍ରାଫ ଆଉ ଭିଡିଓ ଦେଲି, କିନ୍ତୁ କୌଣସି ପ୍ରକାରର ଆକ୍ସନ ତାଙ୍କର ମନ୍ତ୍ରୀ ଆଉ ତାଙ୍କର ଏମଏଲଏ ବିରୁଦ୍ଧରେ ନିଆଗଲା ନାହିଁ। ଭାରତୀୟ ଜନତା ପାର୍ଟି ତରଫରୁ, ଜନସାଧାରଣଙ୍କ ତରଫରୁ କୋଭିଡ ନର୍ମସ ଭାୟୋଲେସନ ହଉଛି, ସେତେବେଳେ ସାଙ୍ଗେ ସାଙ୍ଗେ ଦଣ୍ଡ ଦିଆହଉଛି।
ଯାଜପୁର କେଲୁଅ ନଦୀବନ୍ଧ ରାସ୍ତାରେ ମନୁଷ୍ୟକୃତ ଘାଇ ବିବାଦକୁ ନେଇ ଅଡୁଆରେ ବିଜେଡି ବିଧାୟକ ପ୍ରଣବ ବଳବନ୍ତରାୟ। ଏହି ଘଟଣାରେ ବିଧାୟକ, ଜିଲ୍ଲାପାଳ ଏବଂ ଜେଇଙ୍କ ସମେତ 6 ଜଣଙ୍କୁ ଲୋକାୟୁକ୍ତ ନୋଟିସ୍ କରିବା ପରେ ଏବେ ତେଜିଛି ରାଜନୀତି। ଅପରାଧୀଙ୍କ ବିରୋଧରେ ଏନ୍ଏସ୍ଏ ଲଗାଯିବା କଥା ବୋଲି ବିଜେପି କହିଥିବା ବେଳେ କଂଗ୍ରେସ କହିଛି ଏହା କେବଳ ସୋବାଜି। ଘାଇ ସୃଷ୍ଟି ପଛରେ ମାମୁଁ ଭଣଜା ଅର୍ଥାତ୍ ପୂର୍ତ୍ତ ବିଭାଗର ଜେଇ ନରେନ ଜେନା ଏବଂ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ହାତ ଥିବାର ଅଭିଯୋଗ ହୋଇଥିଲା। ଡିନାମାଇଟ୍ରେ ଉଡ଼ିଲା ନଦୀବନ୍ଧ ରାସ୍ତା, ସୃଷ୍ଟି ହେଲା 300 ଫୁଟର ଘାଇ, ବିପନ୍ନ ହେଲେ 5ଟି ପଞ୍ଚାୟତବାସୀ। ବିଧାୟକ ପ୍ରଣବ ବଳବନ୍ତରାୟ ଏବଂ ଜେଇ ନରେନ ଜେନାଙ୍କ ସମ୍ପୃକ୍ତି ଅଭିଯୋଗ। ଅଗଷ୍ଟ 28 ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା। ଠିକ୍ ସେହି ସମୟରେ ଯାଜପୁର ଧର୍ମଶାଳା ବ୍ଲକ ରମାପୁରଠାରେ କେଲୁଅ ନଦୀବନ୍ଧକୁ ଡିନାମାଇଟ୍ ଲଗାଇ ଉଡ଼ାଇ ଦିଆଯାଇଥିବାର ଅଭିଯୋଗ ଆସିଲା। ସାରା ରାଜ୍ୟରେ ଏହାକୁ ନେଇ ସୃଷ୍ଟି ହେଲା ତମ୍ବି ତୋଫାନ। ମୁଖ୍ୟ ଶାସନ ସଚିବ ମଧ୍ୟ ଏହା ମନୁଷ୍ୟକୃତ ବୋଲି କହିଲେ।
କ୍ୟାପିଟାଲ ଏମ୍ବାଙ୍କମେଣ୍ଟ ମୋଟେ ଡ୍ୟାମେଜ ହେଇନି, ଖାଲି ଗୋଟେ କ୍ୟାପିଟାଲ ଏମ୍ବାଙ୍କମେଣ୍ଟ କିଛି ଦୁର୍ବୃତ୍ତ ତାକୁ ସବୋଟାଜ କରିକି ଭାଙ୍ଗି ଦେଇଥିଲେ, ସେମାନେ ଆରେଷ୍ଟ ମଧ୍ୟ ହେଇସାରିଲେଣି।
ହେଲେ ଏଯାଏ କାର୍ଯ୍ୟାନୁଷ୍ଠାନ ଶୂନ। ଏବେ କିନ୍ତୁ ଘଟଣା ପହଞ୍ଚିଛି ଲୋକାୟୁକ୍ତଙ୍କ ପାଖରେ। ଏହି ନଦୀବନ୍ଧ ନିର୍ମାଣରେ ବ୍ୟାପକ ଦୁର୍ନୀତି ହୋଇଥିବାରୁ ଷଡ଼ଯନ୍ତ୍ର କରି ମନୁଷ୍ୟକୃତ ଭାବେ ଘାଇ ସୃଷ୍ଟି କରାଗଲା ବୋଲି ଅଭିଯୋଗ ହୋଇଛି। ତାଠାରୁ ବଡ଼ କଥା ହେଲା ଯେ ଏଥିରେ ବିଧାୟକ ପ୍ରଣବ ବଳବନ୍ତରାୟ ଏବଂ ତାଙ୍କ ମାମୁଁ ତଥା ପୂର୍ତ୍ତ ବିଭାଗର କନିଷ୍ଠ ଯନ୍ତ୍ରୀ ନରେନ ଜେନାଙ୍କ ସମ୍ପୃକ୍ତି ଅଭିଯୋଗ। ଲୋକାୟୁକ୍ତ ବିଧାୟକ ପ୍ରଣବ ବଳବନ୍ତରାୟ, ଜେଇ ନରେନ ଜେନାଙ୍କ ସମେତ ମୋଟ 6 ଜଣଙ୍କୁ ନୋଟିସ୍ ବି ଜାରି କରିଛନ୍ତି। 6 ସପ୍ତାହ ଭିତରେ ଉତ୍ତର ଦେବାକୁ କୁହାଯାଇଛି।
ମାମୁଁ ଭଣଜା ଯିଏ ଧର୍ମଶାଳାର ମାନ୍ୟବର ବିଧାୟକ ଏବଂ ତାଙ୍କ ମାମୁଁଙ୍କ ଷଡ଼ଯନ୍ତ୍ରରେ ଡଙ୍କାରୀରୁ ଡିନାମାଇଟ୍ ଯାଇ ସେଠି ବିସ୍ଫୋରଣ କରାଯାଇ ସେ ଘାଇକି, ମନୁଷ୍ୟକୃତ ଘାଇକୁ ସୃଷ୍ଟି କରାଯାଇଥିଲା। ହଜାର ହଜାର ଲୋକ ବିପନ୍ନ ହୋଇଥିଲେ, ହଜାର ହଜାର ଏକର ଲୋକ ମାନେ ଚାଷ ଜମି ବୁଡ଼ି ଯାଇଥିଲା। ଯାହାର ପ୍ରାଇମା ଫେସି ସେ ବୁଝିଛନ୍ତି, ଏକ ସ୍ପର୍ଶକାତର ଘଟଣାକୁ ସେ ଗୁରୁତର ସହକାରେ ନେଇକରି ଏମାନଙ୍କୁ ନୋଟିସ୍ ଜାରି କରିଛନ୍ତି।
ଯଦି ଗ୍ୟାସଟା ହେଲା ଏଇଠୁ କୋତପୁର ପର୍ଯ୍ୟନ୍ତ ଆଜ୍ଞା, ରମାପୁର ନୂଆ ଗାଁ ପର୍ଯ୍ୟନ୍ତ ସ୍ମେଲ୍ ହେଲା। ଏକାଥରେ 5 7ଟା ଆମର ମିଶିକି ମାରୁଛନ୍ତି। ଆଉ କିଛି ଆଜ୍ଞା ଗଭର୍ଣ୍ଣମେଣ୍ଟ ଯେ ଆଇଲା, ମୋ ମାମୁଙ୍କର ଆଜ୍ଞା 12 ଗୁଣ୍ଠ, ଆମର 36 ଗୁଣ୍ଠ ଏଇଠି ଆଜ୍ଞା ବାଲି ପୁରା ଏତେ ପର୍ଯ୍ୟନ୍ତ ହେଇଯାଇଛି।
ଏହି ନଦୀବନ୍ଧ ସୁଦୃଢ଼ୀକରଣରେ 24 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ଆଉ ଏ ହେଉଛି ସେହି ଘାଇର ଦୃଶ୍ୟ। ଘାଇ ହେବାର 2 ମାସ ପୂରିବାକୁ ଯାଉଥିବା ବେଳେ ଏବେ ଆରମ୍ଭ ହୋଇଛି ମରାମତି କାମ। ସେପଟେ ଲୋକାୟୁକ୍ତଙ୍କ ନୋଟିସ୍ ପରେ ବିରୋଧୀ ବିଜେପି ଏବଂ କଂଗ୍ରେସ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। ଏସବୁର ଜବାବ ରଖିଛି ବିଜେଡି। ତେବେ ବିଧାୟକ ପ୍ରଣବ ବଳବନ୍ତରାୟ କିମ୍ବା ଜେଇଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ମାମୁଁ ପରା ସେଇଠି ଅଛନ୍ତି, ଯେଇ ପରା 13 ବର୍ଷ ହେଲାଣି ସେ ଅଞ୍ଚଳକୁ ଖୋଳ କରିସାରିଲେଣି ମାମୁଁ। କିଛି ନା କିଛି ନା, ଏଗୁଡ଼ା ଖାଲି ଧୂଆଁ ବାଣ, ଗୋଟେ ଶୋ। ଯେଉଁ ଆମେ ଚିତ୍କାର କରିଥିଲୁ, ଦାବି କରିଥିଲୁ, ଆନ୍ଦୋଳନ କରିଥିଲୁ, ସେଇଥିପାଇଁ ଗୋଟେ ନୋଟିସ୍ ହେଇଯାଇଛି। ମୂଲ୍ୟ କିଛି ଆପଣ ଦେଖିବେ, ରେଜଲ୍ଟ ଜିରୋ।
ଇଏ ଗୋଟେ ଜଘନ୍ୟ ଅପରାଧ ଥିଲା ଓଡ଼ିଶାବାସୀଙ୍କ ବିରୁଦ୍ଧରେ। ଏଥିରେ ସିଧାସଳଖ NSA ଲାଗିବା ଉଚିତ, ନ୍ୟାସନାଲ ସିକ୍ୟୁରିଟି ଆକ୍ଟ। ଯେହେତୁ ଗୋଟେ ବହୁତ ଦମ୍ଭ ଏମ୍ବାଙ୍କମେଣ୍ଟକୁ ଡାଇନାମାଇଟ୍ ଦେଇକରି ଉଡ଼େଇଥିଲେ, ତେଣୁ ନିଶ୍ଚିତ ଭାବରେ ଏମାନେ କୋର୍ଟରେ ଦୋଷୀ ସାବ୍ୟସ୍ତ ହେବେ ଏବଂ ଦଣ୍ଡିତ ହେବେ ବୋଲି ଆମର ଆଶା।
ଲୋକାୟୁକ୍ତ ଗୋଟେ ଇଣ୍ଡିପେଣ୍ଡେଣ୍ଟ ବଡି ଏବଂ ବାଇ ଭର୍ଚୁ ମାନେ ଆକ୍ଟ ଲୋକାୟୁକ୍ତ ସୃଷ୍ଟି ହେଇଛି। ଏ ସେଣ୍ଟ୍ରାଲ ଆକ୍ଟ ଯେଉଁଠି ଜୁଡ଼ିସିଆଲ ସିଷ୍ଟମ ହେଇଛି, ସବୁ କଥାରେ ଆମେ ସନ୍ଦେହ ଦେଖିବା ତାହେଲେ ଆମେ କୌଣସି କଥାରେ ପ୍ରକୃତ ସତ୍ୟ ଆଣିପାରିବେନି, କେବଳ କୁହେଳିକା ଭିତରେ ରହିବା। ନିୟମ ଯିଏ ଭାଙ୍ଗିବ, ଶାସକ ଦଳ ହୁଅନ୍ତୁ ବିରୋଧୀ ଦଳ ହୁଅନ୍ତୁ, ନିୟମ ସମସ୍ତଙ୍କ ପାଇଁ ସମାନ।
ପୂର୍ବରୁ ମାସ୍କ ସ୍କାମ୍ରେ ବରିଷ୍ଠ ଆଇଏଏସ୍ ହେମନ୍ତ ଶର୍ମା ଏବଂ ଯାମିନୀ ଷଡ଼ଙ୍ଗୀ ଲୋକାୟୁକ୍ତଙ୍କ ପାଖରେ ହାଜର ହୋଇଥିଲେ। ଆଉ ଏବେ ମନୁଷ୍ୟକୃତ ଘାଇ ଏବଂ ଦୁର୍ନୀତି ଅଭିଯୋଗରେ ବିଧାୟକ ପ୍ରଣବ ବଳବନ୍ତରାୟ ଏବଂ ଅନ୍ୟମାନଙ୍କୁ ନୋଟିସ୍ ହୋଇଛି। ତେବେ ଏସବୁ ମାମଲାରେ ଲୋକାୟୁକ୍ତ ତଦନ୍ତ କରି କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ଏବେ ତା ଉପରେ ସମସ୍ତଙ୍କ ନଜର। ଯାଜପୁରରୁ ଗୁଲାମ ଗସ୍ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ମୃତିଙ୍କ ସହିତ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି। ଶ୍ରୀମନ୍ଦିର ଐତିହ୍ୟ କରିଡର ପାଇଁ ଜମି ଦେଇଥିବା ବିସ୍ଥାପିତଙ୍କୁ ମିଳିଛି ବିବାଦୀୟ ଜମି। ବାସେଳିସାହିର 7 ବିସ୍ଥାପିତ ପରିବାରକୁ ପ୍ରଶାସନ ଜମି କବଲା ଏବଂ ପଟ୍ଟା ଦେଇଥିଲେ ମଧ୍ୟ ସେହି ଜମି ବ୍ୟକ୍ତିଗତ ମାଲିକାନାରେ ଅଛି। ଶ୍ରୀମନ୍ଦିରର ଐତିହ୍ୟ କରିଡର ପାଇଁ ଜମି ଦେଇଥିବା ବାସେଳିସାହିର 7 ବିସ୍ଥାପିତ ପରିବାରଙ୍କୁ ମଙ୍ଗଳାଘାଟ ମୌଜାରେ 1000 ବର୍ଗଫୁଟ ଲେଖାଏଁ ଜାଗା ଦେଇଥିଲା ଜିଲ୍ଲା ପ୍ରଶାସନ। ହେଲେ ବିସ୍ଥାପିତ ପରିବାର ସେହି ଜମିରେ ଭୂମି ପୂଜନ କରିବା ବେଳେ ବିରୋଧର ସମ୍ମୁଖୀନ ହୋଇଥିଲେ। ଏହି ଜମି ସେମାନଙ୍କ ଦଖଲରେ ଥିବା ଦାବି କରିଥିଲେ କର ପରିବାର। ଫଳରେ ବିସ୍ଥାପିତ ପରିବାର ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ସେପଟେ କର ପରିବାର ମଧ୍ୟ ହାଇକୋର୍ଟରେ ଅପିଲ କରିଥିବା ବେଳେ ହାଇକୋର୍ଟ ପୁରୀ ଜିଲ୍ଲା ଦୌରାଜଜଙ୍କ କୋର୍ଟରେ ମାମଲାର ଶୁଣାଣି ପାଇଁ ନିର୍ଦ୍ଦେଶ ଦେଇଥିଲେ। ପୁରୀ ଦ୍ୱିତୀୟ ଜିଲ୍ଲା ଅତିରିକ୍ତ ଦୌରାଜଜଙ୍କ କୋର୍ଟ ଗତକାଲି ଶୁଣାଣି କରି କର ପରିବାର ସପକ୍ଷରେ ରାୟ ଦେଇଛନ୍ତି। 7 ପରିବାରକୁ ଜିଲ୍ଲା ପ୍ରଶାସନ ଦେଇଥିବା ଜାଗା ବ୍ୟକ୍ତିଗତ, ଏହି ଜମିକୁ କେହି ପ୍ରବେଶ କରିପାରିବେ ନାହିଁ ଏବଂ କୌଣସି ପଦକ୍ଷେପ ଗ୍ରହଣ କରିପାରିବେ ନାହିଁ ବୋଲି କୋର୍ଟ କହିଛନ୍ତି। ଏପରିକି ପ୍ରଶାସନିକ ଅଧିକାରୀ ସାଲିସ କରି ଜମି ବିକ୍ରି କରିଥିବା ନେଇ ହୃଦବୋଧ ହେଉଥିବା କୋର୍ଟ କହିଛନ୍ତି। ଏପଟେ ପୁରୀ କୋର୍ଟଙ୍କର ଏହି ରାୟ ପରେ ଏବେ ହାଇକୋର୍ଟକୁ ନ୍ୟାୟ ମାଗି ଜମି ଅପେକ୍ଷାରେ ରହିଛନ୍ତି 7 କ୍ଷତିଗ୍ରସ୍ତ ପରିବାର। ତେବେ ଏନେଇ ଜିଲ୍ଲା ପ୍ରଶାସନର କିନ୍ତୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଏ ଜମିରେ ପ୍ରବେଶ କରିପାରିବେ ନାହିଁ ସେ ମର୍ମେ ଏବଂ କୌଣସି ଷ୍ଟେପ୍ ତା ବିରୁଦ୍ଧରେ ଆମେ ବେଦଖଲ କରିବା ପାଇଁ ନେଇପାରିବେ ନାହିଁ। ସେଇ ଅର୍ଡ଼ରଟିକି ସେ ବର୍ତ୍ତମାନ ପୁଣି କନଫର୍ମ କରିଦେଲେ ଏଫ୍ଓରେ। ଏଫ୍ଓଟାର ଅର୍ଡ଼ର ବର୍ତ୍ତମାନ 21/10 ତାରିଖ ଦିନ ମାନ୍ୟବର ଅଦାଲତ ତାଙ୍କୁ କହିଲେ ଯେ ଇଏ ହ୍ୟାଣ୍ଡ ଇନ୍ ଗ୍ଲୋଭ୍ସ ହେଲା ଭଳିଆ ଜଣାପଡ଼ୁଛି ସରକାର, ତେଣୁକରି ସେ ଅର୍ଡ଼ରର କିଛି ମହତ୍ତ୍ୱ ନାହିଁ।
ଏବଂ ଜାଗା ଉପରେ ସ୍ଥିତାବସ୍ଥା ମେଣ୍ଟେନ୍ କରିବା ପାଇଁ ମଧ୍ୟ କହିଛନ୍ତି। ତେଣୁକରି ଆମେ ନ୍ୟାୟାଳୟର ସମ୍ପୂର୍ଣ୍ଣ କୃତଜ୍ଞ ଏବଂ ଆଗାମୀ ଦିନରେ ମଧ୍ୟ ନ୍ୟାୟାଳୟ ପ୍ରତି ଆମର ପ୍ରଗାଢ଼ ବିଶ୍ୱାସ ଓ ଭରସା ରହିଛି।
ତାଙ୍କ ସପକ୍ଷରେ ରାୟ ଯାଇଛି। ତେଣୁକରି ଗଭର୍ଣ୍ଣମେଣ୍ଟ ଆମକୁ ଏଇ ବିଷୟରେ ଠକୁଛି, ଆମକୁ ଠକ ଜାଗା ଦେଇଛି। ତେଣୁକରି ୟା ଦେହରେ ୟାର କିଛି ଏତେବେଳେ ଯାଏଁ ବି ଆମେ କିଛି ତାର ରିପ୍ଲାଏ ବି ପାଇଲୁ ନାହିଁ। ତେଣୁକରି ଆମେ କାହାକୁ, ଆମେ ଉଚ୍ଚତମ ନ୍ୟାୟାଳୟକୁ ଯାଇଛୁ। ତେଣୁକରି ଯାହା କରିବେ ଉଚ୍ଚତମ ନ୍ୟାୟାଳୟ କରିବେ।
ଓଡ଼ିଶାରେ ରାସ୍ତା ଦୁର୍ଘଟଣାକୁ ନେଇ କେନ୍ଦ୍ର ରାଜପଥ ମନ୍ତ୍ରଣାଳୟର ଉଦ୍ବେଗଜନକ ତଥ୍ୟ। ଦିନକୁ 30ରୁ ଅଧିକ ଦୁର୍ଘଟଣାରେ ଅକାଳରେ ଯାଉଛି 15 ଉପରେ ଜୀବନ। ଯଦିଓ ନିୟମିତ ରାସ୍ତା ଦୁର୍ଘଟଣାରେ ଦେଶରେ ଓଡ଼ିଶାର ସ୍ଥାନ 12, ହେଲେ ମଦ୍ୟପାନ ଜନିତ ଦୁର୍ଘଟଣାରେ କିନ୍ତୁ ତୃତୀୟ, ଯାହାକୁ ନେଇ ଗଭୀର ଚିନ୍ତା ପ୍ରକଟ କରିଛନ୍ତି ଉଭୟ ସଡ଼କ ସୁରକ୍ଷା ଏବଂ ନିଶାମୁକ୍ତି ଅଭିଯାନର କର୍ମୀ।
କାରର ଆଗପଟ ପୁରା ଛତୁ। ବୁଝିବାକୁ ବାକି ନାହିଁ କେତେ ମର୍ମନ୍ତୁଦ ହୋଇଥିବ ଦୁର୍ଘଟଣା।
ଯାଜପୁର ଜିଲ୍ଲା ପାଣିକୋଇଲି ନିକଟ 16 ନମ୍ବର ଜାତୀୟ ରାଜପଥ ଉପରେ ଆଜି ସକାଳେ ଏ କାର୍ ସହ ଏକ ଟ୍ରକ୍ର ମୁହାଁମୁହିଁ ଧକ୍କା ପରେ ଜଣେ ସ୍ପଟ୍ ଡେଥ୍ ଓ ଆଉ ଜଣେ ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି। ତେବେ ଏନ୍ଏଚ୍ରେ ଏଭଳି ଘଟଣା ନିତିଦିନିଆ ଓ ବେକାବୁ। ଓଡ଼ିଶାରେ ରାସ୍ତା ଦୁର୍ଘଟଣାକୁ ନେଇ କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରାଳୟ ଯେଉଁ ତଥ୍ୟ ଦେଇଛି, ତାହା ଅତ୍ୟନ୍ତ ଉଦ୍ବେଗଜନକ। ମନ୍ତ୍ରାଳୟର ଗବେଷଣା ୱିଙ୍ଗ ପକ୍ଷରୁ ପ୍ରକାଶିତ ରିପୋର୍ଟ କହୁଛି, ଓଡ଼ିଶାରେ ଦୈନିକ 30ରୁ ଅଧିକ ରାସ୍ତା ଦୁର୍ଘଟଣା ଘଟୁଛି ଓ 15ରୁ ଅଧିକ ଜୀବନ ଯାଉଛି। ରାସ୍ତା ଦୁର୍ଘଟଣା ତାଲିକାରେ ଓଡ଼ିଶା ଏବେ ଦେଶରେ 12 ନମ୍ବର ସ୍ଥାନରେ ରହିଛି। ହେଲେ ମଦ୍ୟପାନ ଜନିତ ଦୁର୍ଘଟଣାରେ କିନ୍ତୁ ତୃତୀୟ। ଯଦିଓ 2018 ତୁଳନାରେ 2019ରେ ଦୁର୍ଘଟଣା ହାର କମିଛି, ହେଲେ ମୃତ୍ୟୁ ସଂଖ୍ୟା କିନ୍ତୁ ବଢ଼ିଛି। 2019ରେ ମୋଟ 11,064ଟି ଦୁର୍ଘଟଣାରେ 5333 ଜଣଙ୍କ ମୃତ୍ୟୁ ଘଟିଛି। ତା ଭିତରୁ ଓଭରସ୍ପିଡ୍ ଯୋଗୁଁ 7632ଟି ଦୁର୍ଘଟଣା ଘଟିଛି। ସେହିପରି ଗତବର୍ଷ ମଦ୍ୟପାନ ଜନିତ 1068ଟି ରାସ୍ତା ଦୁର୍ଘଟଣା ଘଟିଛି ଓ ସେଥିରେ 507 ଜଣଙ୍କ ମୃତ୍ୟୁ ହୋଇଛି, ଯାହାକୁ ନେଇ ଗଭୀର ଚିନ୍ତା ପ୍ରକଟ କରିଛନ୍ତି ନିଶାମୁକ୍ତି ଅଭିଯାନ କର୍ମୀ।
ଯେଉଁ ଅଧିକା ଜୀବନ ଯାଉଛି, ସେଥିପାଇଁ ସରକାର ଦାୟୀ। ସରକାର କେବେ ବାଟକୁ ଆସିବନି। ଯେ କ୍ଷମତା ପାଇଁ ପାଗଳ, ତାଙ୍କର କୌଣସି କଥାରେ ଚିନ୍ତା ନାହିଁ। ତେଣୁ ଯେପର୍ଯ୍ୟନ୍ତ ଲୋକ ନ ବୁଝୁଛନ୍ତି ଯେ ଏ ମଦଟା ଯାଉ, ଯେତେବେଳେ ସାରା ରାଜ୍ୟର ଲୋକ ସେ କଥାକୁ ଦୋହରାଇବେ, ସେ କଥା ଉଠିବ, ଏ ସବୁ ସମାଧାନ ହେଇଯିବ।
ମଦ୍ୟପାନ ଜନିତ ହେଉ କି ହାଇସ୍ପିଡ୍ ଡ୍ରାଇଭିଂ, ଅକାରଣରେ ଜୀବନହାନିକୁ ନେଇ ଘୋର ଉଦ୍ବେଗ ପ୍ରକାଶ କରିଛନ୍ତି ସଡ଼କ ସୁରକ୍ଷା ଅଭିଯାନ ସଦସ୍ୟ। କହିଛନ୍ତି, ୟାର ନିରାକରଣ ପାଇଁ ଉଭୟ ସରକାର ଓ ଜନତା ସମସ୍ତେ ପଣ କରିବା ଉଚିତ। ଏହାକୁ ରୋକିବାକୁ ରାସ୍ତାରେ ନିୟମିତ ଚେକିଂ ଦରକାର। ଦୁଇ ଚକିଆ, ହାଲୁକା ଯାନ ଓ ଟ୍ରକ୍ ଭଳି ଭାରୀ ଯାନଗୁଡ଼ିକର ଚଳପ୍ରଚଳ ଉପରେ କଡ଼ା ନଜର ରଖାଯିବା ଆବଶ୍ୟକ। ସ୍ପିଡ୍ ଡ୍ରାଇଭିଂ ରୋକିବାକୁ ସିସିଟିଭି ଓ ଟ୍ରାକିଂ ବ୍ୟବସ୍ଥା ନିହାତି ଜରୁରୀ। ମଦୁଆ ଗାଡ଼ି ଚାଳକଙ୍କୁ ଧରି ସେମାନଙ୍କ ଡ୍ରାଇଭିଂ ଲାଇସେନ୍ସ ରଦ୍ଦ କରାଯିବା ସହ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବା ଆବଶ୍ୟକ। ମଦ୍ୟପାନ କରି ଗାଡ଼ି ଚାଳନା କଲେ କେମିତି ଅକାଳରେ ଅମୂଲ୍ୟ ଜୀବନ ଯାଏ, ତା ସମ୍ପର୍କରେ ଲୋକଙ୍କୁ ସଚେତନ କରାଯିବା ସହ ଲୋକେ ବି ନିଜ ଆଡ଼ୁ ସଚେତନ ହେବାକୁ ପରାମର୍ଶ ଦେଇଛନ୍ତି।
ଟେକ୍ନୋଲୋଜିର ବ୍ୟବହାର ନ କଲେ ଆମେ ଏଇ ଜିନିଷ ଜଗି ପାରିବୁନି। ଯଦି ଟେକ୍ନୋଲୋଜି ବ୍ୟବହାର କରିବୁ, ଗୋଟେ ଲୋକ ଯେବେ ଜୋର ଚଲାଉଛି, ଗାଡ଼ି ଚଲେଇବାର ତାର ବାଲାନ୍ସଟା ରହୁନି, ଜଣା ପଡ଼ିଯିବ। ସେ ଜାଗାରେ ସିସିଟିଭିରେ ଏଟଲିଷ୍ଟ ଆମେ ଦେଖିକି ପରେ ତାର ଆକ୍ସନ ନେଇପାରିବୁ, ତାକୁ ଗୋଟେ ନୋଟିସଟା ଦେଇପାରିବୁ, ତାକୁ ଦଣ୍ଡ ଦେଇପାରିବୁ କି ତାର ଫାଇନ୍ କରିପାରିବୁ।
ଯାଜପୁରରୁ ଗୁଲାମ ଗସ୍ଙ୍କ ସହ ଭୁବନେଶ୍ୱରରୁ ଅରିନ୍ଦମ ଦାସ, ଓଟିଭି।
ହୁ ହୁ ହୋଇ ବଢ଼ି ଚାଲିଛି ପିଆଜର ଦର। ସପ୍ତାହକ ଭିତରେ କେଜି ପିଛା 50ରୁ 90 ଟଙ୍କାକୁ ଛୁଇଁଲାଣି ଦର। ହୋଲସେଲ୍ ଦର ବଢ଼ୁଥିବାରୁ ବଜାର ମୂଲ୍ୟ ମଧ୍ୟ ବଢ଼ୁଥିବା କହିଛନ୍ତି ଖୁଚୁରା ବ୍ୟବସାୟୀ। ନାସିକରେ ପିଆଜ ଦର ଉଚ୍ଚା ରହିଥିବାରୁ ପାଇକାରୀ ଦର ଏଠି ମଧ୍ୟ ଆକାଶ ଛୁଆଁ ହୋଇଥିବା ବ୍ୟବସାୟୀ ସଂଘ କହିଛି। ତେବେ ଅମୂଲମୂଲ ପିଆଜକୁ ଏବେ ପରିବା ଲିଷ୍ଟରୁ ବାଦ୍ ଦେବାକୁ ବାଧ୍ୟ ହେଲେଣି ସାଧାରଣ ଲୋକେ।
ମୁଁ ଆଗରୁ 3 ଦିନ ପୂର୍ବରୁ ମୁଁ 2 କିଲୋ ଲେଖା ପିଆଜ ନେଇକି ଯାଏ, 3 କିଲୋ ବି ନିଏ, କିନ୍ତୁ ରେଟ୍ ଥିଲା 50 ଟଙ୍କା, 60 ଟଙ୍କା ମ୍ୟାକ୍ସିମମ୍। କିନ୍ତୁ କାଲି ଏ ପରଦିନ ଜାଣିଦେଲା ପରେ ଏମାନେ ବର୍ତ୍ତମାନ ପିଆଜ 90 ଟଙ୍କା, 100 ଟଙ୍କା ବି ସେଠି ବିକ୍ରି ହେଉଛି।
ନାଇଁ, ଆଗାମୀ ଦିନରେ ମୁଁ କହିବି, ଦେଖନ୍ତୁ, ଆପଣଙ୍କର ଦୀପାବଳି ପରେ ପ୍ରାୟ ଆପଣଙ୍କର ନାସିକରେ ଗୋଟେ ନୂଆ ଫସଲ ବାହାରେ, ଯେଉଁଟାକି ବାହାରିଲା ପରେ ହିଁ ଟିକେ ଦର କମିବାର ସମ୍ଭାବନା ଅଛି। ଇମ୍ପୋର୍ଟ ପଲିସିରେ ଟିକେ କୋହଳ କରିଛନ୍ତି ପିଆଜ ଇମ୍ପୋର୍ଟ କରିବା ପାଇଁ। ଯଦି ପିଆଜ ଇମ୍ପୋର୍ଟ ଟିକେ କୋହଳ କରାଯାଏ ଏବଂ MSP ଯଦି ସରକାର ଡିକ୍ଲେୟାର କରନ୍ତି, ତାହେଲେ ହୁଏତ ଇଏ ପିଆଜ ଭିତରେ କଣ୍ଟ୍ରୋଲ ଲାଗିପାରିବ।
ମିଛରେ ଅସ୍ତ୍ର କିଣିବାକୁ ଯାଇ ଫସିଥାନ୍ତେ ଭୁବନେଶ୍ୱରରେ ଏନ୍ଆଇଏ ଜେରାର ସମ୍ମୁଖୀନ ହୋଇଥିବା ଖଣ୍ଡଗିରି ଅଞ୍ଚଳର ଛାତ୍ର। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବର ମୁତାବକ ଛାତ୍ର ଜଣକ ସଂଯୋଗବଶତଃ ଏକ ନିଷିଦ୍ଧ ୱେବସାଇଟ୍ ସମ୍ପର୍କରେ ଆସିଥିଲେ। ଏଥିରୁ ସେ ମାରଣାସ୍ତ୍ର ବିକୁଥିବା ଏକ ଅଷ୍ଟ୍ରେଲିଆ କମ୍ପାନୀ ସମ୍ପର୍କରେ ଜାଣିବାକୁ ପାଇଥିଲେ। ମୋଟା ଆକାରରେ ଅସ୍ତ୍ର କିଣିବାକୁ ଆଗ୍ରହ ପ୍ରକାଶ କରି ସେ ସମ୍ପୃକ୍ତ କମ୍ପାନୀକୁ ମେଲ୍ ମଧ୍ୟ କରିଥିଲେ। ଅସ୍ତ୍ର ବିକ୍ରେତା କମ୍ପାନୀ ଛାତ୍ରଙ୍କର ମେଲ୍ ଅନୁଯାୟୀ ତାଙ୍କ ସହିତ ପାଲଟା ଯୋଗାଯୋଗ କରିବାକୁ ସେ ଡରିଯାଇଥିଲେ ଏବଂ ସଙ୍ଗେ ସଙ୍ଗେ ନିଜ ଡିଲ୍ ବାତିଲ କରିଦେଇଥିଲେ। ତେବେ ଏନେଇ ଅଷ୍ଟ୍ରେଲିଆ ଗୁଇନ୍ଦା ସଂସ୍ଥା ତୁରନ୍ତ ଏନ୍ଆଇଏକୁ ସୂଚିତ କରିଥିଲା। ଫଳରେ ଏନ୍ଆଇଏ ଅଧିକାରୀ ଭୁବନେଶ୍ୱର ଆସି ଛାତ୍ର ଜଣଙ୍କୁ ପଚରାଉଚରା କରିଥିଲେ। ସେହିପରି ପୂର୍ବରୁ ଇଣ୍ଟେଲିଜେନ୍ସ ବ୍ୟୁରୋ ପକ୍ଷରୁ ମଧ୍ୟ ତାଙ୍କୁ ପଚରାଉଚରା କରାଯାଇଥିବାର ଖବର ପ୍ରକାଶ ପାଇଛି।
ତେବେ ଲ୍ୟାପଟପ୍ ଯାଞ୍ଚ ଏବଂ ପଚରାଉଚରାରୁ ଛାତ୍ର ଜଣକ କୌଣସି ଆପତ୍ତିଜନକ କାର୍ଯ୍ୟରେ ଲିପ୍ତ ନଥିବାର ଜଣାପଡ଼ିଥିଲା। କୌତୂହଳବଶତଃ ଛାତ୍ର ଜଣକ ଏଭଳି କରିଥିବା ସ୍ପଷ୍ଟ ହେବା ପରେ ତାଙ୍କୁ ଛାଡ଼ି ଦିଆଯାଇଥିଲା। ଗତକାଲି ଏନ୍ଆଇଏ ଟିମ୍ ଭୁବନେଶ୍ୱର ଆସି ଖଣ୍ଡଗିରି ଥାନାରେ ସମ୍ପୃକ୍ତ ଛାତ୍ରଙ୍କୁ ଜେରା ବି କରିଥିଲା। ପାଣିପାଗ ସମ୍ପର୍କିତ ଖବର ଉପରେ ନଜର ପକାଇବା। ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ଅବପାତର ପ୍ରଭାବରେ ଆସନ୍ତା 2 ଦିନ ଧରି ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ବିଶେଷ କରି ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାର ଅଧିକାଂଶ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ସମ୍ଭାବନା ରହୁଛି। ଏଥିପାଇଁ ଏହି 4 ଜିଲ୍ଲାକୁ ଆସନ୍ତାକାଲି ସକାଳ 8:30 ଯାଏଁ ରେଡ୍ ୱାର୍ଣ୍ଣିଂ ଜାରି କରିଦିଆଯାଇଛି। ଏହି ଜିଲ୍ଲାଗୁଡ଼ିକର ସମୁଦ୍ର କୂଳକୁ ଲାଗିଥିବା ଅଞ୍ଚଳରେ ଘଣ୍ଟାକୁ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହୁଛି। ବେଳେବେଳେ ପବନର ବେଗ 50 କିଲୋମିଟରକୁ ମଧ୍ୟ ଛୁଇଁପାରେ। ପ୍ରବଳ ବର୍ଷା ଯୋଗୁଁ ତଳିଆ ଅଞ୍ଚଳରେ ପାଣି ଜମିବାର ମଧ୍ୟ ଆଶଙ୍କା ରହିଛି। କଚ୍ଚା ଘର ପ୍ରତି ବିପଦ ଥିବାର କୁହାଯାଇଛି। ସେହିପରି ଆସନ୍ତାକାଲି ସକାଳ 8:30 ଯାଏଁ ପୁରୀ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ ଗଞ୍ଜାମ, ଖୋର୍ଦ୍ଧା, କଟକ, ଯାଜପୁର ଏବଂ ମୟୂରଭଞ୍ଜ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପାଣିପାଗ ବିଭାଗର ସଦ୍ୟତମ ବୁଲେଟିନ୍ ଅନୁସାରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ଅବପାତ ପାରାଦୀପଠାରୁ 150 କିଲୋମିଟର ଦୂରରେ ରହିଛି। ଆସନ୍ତା 24 ଘଣ୍ଟାରେ ଏହା ଗଭୀର ଅବପାତର ରୂପ ନେବ। ଏହା ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରି ଆସନ୍ତାକାଲି ଅପରାହ୍ନରେ ପଶ୍ଚିମବଙ୍ଗର ସାଗର ଦ୍ୱୀପ ଏବଂ ବାଂଲାଦେଶର ଖେପୁପାଡ଼ା ମଝିରେ ସ୍ଥଳଭାଗ ଅତିକ୍ରମ କରିବ ବୋଲି କୁହାଯାଇଛି। ଏହାର ପ୍ରଭାବରେ ସମୁଦ୍ର ଅଶାନ୍ତ ରହିବାକୁ ଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ନ ଯିବା ଲାଗି ପରାମର୍ଶ ଦିଆଯାଇଛି। ରାଜ୍ୟର ସମସ୍ତ ବନ୍ଦରରେ 3 ନମ୍ବର ସତର୍କ ସଂକେତ ଜାରି କରିଦିଆଯାଇଛି। ସେପଟେ ସ୍ଥିତିକୁ ଦେଖି 4 ଜିଲ୍ଲାକୁ ଆଲର୍ଟ ମଧ୍ୟ ଜାରି କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର।
ପଶ୍ଚିମ ମଧ୍ୟ ବଙ୍ଗୋପସାଗରରେ ଯେଉଁ ଲଘୁଚାପ ସୃଷ୍ଟି ହୋଇଥିଲା, ତାହା ଇତିମଧ୍ୟରେ ଗୋଟେ ଅବପାତର ରୂପ ନେଇଛି। ପାରାଦ୍ୱୀପର ଦକ୍ଷିଣ ଦକ୍ଷିଣ ପୂର୍ବରେ 180 କିଲୋମିଟର ଦୂରରେ ଅବସ୍ଥାପିତ ଅଛି। ଆହୁରି ଘନୀଭୂତ ହୋଇ ଆସନ୍ତାକାଲି ବେଳକୁ ଏକ ଘନ ଅବପାତ ବା ଡିପ୍ ଡିପ୍ରେସନରେ ପରିବର୍ତ୍ତନ ହେବ। ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱର ଏହି ଚାରିଗୋଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି।
କରୋନାର ଚିକିତ୍ସାରେ ଦ୍ୱନ୍ଦ୍ୱ, ପ୍ଲାଜମା ଥେରାପି ଏବଂ ରେମଡେସିଭିର କାମ ଦେଉନଥିବା ଚର୍ଚ୍ଚା ପ୍ରସଙ୍ଗରେ ସ୍ପଷ୍ଟୀକରଣ ରଖିଛନ୍ତି ସ୍ୱାସ୍ଥ୍ୟ ସଚିବ ପ୍ରଦୀପ୍ତ ମହାପାତ୍ର। କରୋନାର ଟ୍ରିଟମେଣ୍ଟରେ ପ୍ଲାଜମା ଥେରାପି ଏବଂ ରେମଡେସିଭିର ଫଳପ୍ରଦ ହେଉନଥିବା ସମ୍ପର୍କରେ ଆଇସିଏମ୍ଆର୍ ପକ୍ଷରୁ ରାଜ୍ୟ ସରକାରଙ୍କୁ ଲିଖିତ ଭାବରେ କିଛି ଅବଗତ କରାଯାଇ ନାହିଁ। ତେଣୁ ଏନେଇ ଭୟଭୀତ ନ ହେବାକୁ ପ୍ରଦୀପ୍ତ ମହାପାତ୍ର ପରାମର୍ଶ ଦେଇଛନ୍ତି। ଆଗରୁ କୁହାଯାଉଥିଲା ଯେ ପ୍ଲାଜମା ଥେରାପି ଦ୍ୱାରା କୋଭିଡ ଆକ୍ରାନ୍ତ ଭଲ ହେଉଛନ୍ତି। ଏହି ମହାମାରୀର କିଛି ଟୀକା କି ଔଷଧ ବାହାରୁ ନଥିବାରୁ ଏହି ପ୍ଲାଜମା ଥେରାପିକୁ ଚିକିତ୍ସା ବିଜ୍ଞାନରେ କୋଭିଡ ପାଇଁ ଆଶାର ଆଲୋକ ବୋଲି ଧରାଯାଉଥିଲା। ଏପରିକି କେତେକ ରାଜ୍ୟରେ ଏହାର ବହୁଳ ବ୍ୟବହାର ସହିତ ପ୍ଲାଜମା ବ୍ୟାଙ୍କ ମଧ୍ୟ ପ୍ରତିଷ୍ଠା ହୋଇଥିଲା। କିନ୍ତୁ ଗତ ମଙ୍ଗଳବାର କେନ୍ଦ୍ର ସରକାରଙ୍କ ପକ୍ଷରୁ କୁହାଯାଇଥିଲା ଯେ ପ୍ଲାଜମା ଥେରାପିକୁ ବନ୍ଦ କରାଯାଇପାରେ, କାରଣ ପ୍ଲାଜମା ଥେରାପି ବିଶେଷ ଫଳପ୍ରଦ ହେଉନାହିଁ, ମୃତ୍ୟୁକୁ ରୋକିପାରୁନାହିଁ କିମ୍ବା ଗୁରୁତର ରୋଗୀଙ୍କ କ୍ଷେତ୍ରରେ ଏହା କାମ ଦେଉନାହିଁ। ତେଣୁ କରୋନା ଚିକିତ୍ସା ଗାଇଡଲାଇନରୁ ଏହାକୁ ହଟାଯାଇପାରେ ବୋଲି କହିଥିଲେ ଆଇସିଏମ୍ଆର୍ର ମହାନିର୍ଦ୍ଦେଶକ ବଳରାମ ଭାର୍ଗବ। ଖାଦ୍ୟ ସୁରକ୍ଷା ଯୋଜନାକୁ ପ୍ରତ୍ୟେକ ହିତାଧିକାରୀଙ୍କ ପାଖରେ ପହଞ୍ଚାଇବାକୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଗୁରୁତ୍ୱ ଦେଇଛି। ଏଥିପାଇଁ ଧାନ ସଂଗ୍ରହଠାରୁ ଆରମ୍ଭ କରି ରାସନ କାର୍ଡ ଆବେଦନ ପର୍ଯ୍ୟନ୍ତ ଏଣିକି ସବୁ କାମ ଅନଲାଇନରେ କରାଯିବ। ମୋ ସରକାର ଏବଂ 5T କାର୍ଯ୍ୟକ୍ରମ ଜରିଆରେ ଏହି ଅନଲାଇନ ବ୍ୟବସ୍ଥାକୁ ଭିଡିଓ କନଫରେନ୍ସିଂରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଭାରମ୍ଭ କରିଛନ୍ତି। ସମସ୍ତଙ୍କ ପାଇଁ ଖାଦ୍ୟ ସୁରକ୍ଷା, ଜଣେ ମଧ୍ୟ ଗରିବ ଲୋକଙ୍କୁ ମୁଁ ଖାଦ୍ୟ ସୁରକ୍ଷାରୁ ବଞ୍ଚିତ ହେବାକୁ ଦେବି ନାହିଁ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଚାରଧାରାକୁ କ୍ରିୟାନ୍ୱୟନ କରିବା ଲାଗି ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ବିଭାଗ ପଦକ୍ଷେପ ନେଇଛି। ଧାନ ବିକ୍ରୟ ପାଇଁ ଚାଷୀଙ୍କ ପଞ୍ଜୀକରଣ, ରେସନ କାର୍ଡ ପାଇଁ ଆବେଦନ ଏବଂ ସଂଶୋଧନ, ସୁଲଭ ମୂଲ୍ୟ ଦୋକାନ ପାଇଁ ଲାଇସେନ୍ସ ଫି ପ୍ରଦାନ ଏବଂ ସୁଲଭ ମୂଲ୍ୟ ଦୋକାନଗୁଡ଼ିକ ଦ୍ୱାରା ଖାଦ୍ୟଶସ୍ୟର ମୂଲ୍ୟ ପ୍ରଦାନ ସମ୍ପର୍କିତ କାର୍ଯ୍ୟକ୍ରମର ଅନଲାଇନ୍ ବ୍ୟବସ୍ଥା ଆରମ୍ଭ କରାଯାଇଛି। ରାଜ୍ୟ ସରକାରଙ୍କର www.foododisha.in ୱେବସାଇଟ୍ର ସିଟିଜେନ୍ ସର୍ଭିସେସ୍ ଲିଙ୍କରେ ଏହା ମିଳିପାରିବ। ବିହାର ନିର୍ବାଚନ ପାଇଁ ପ୍ରଚାର ସରଗରମ ରହିଥିବା ବେଳେ ବିଜେପି ପକ୍ଷରୁ ଘୋଷଣା କରାଯାଇଛି ଇସ୍ତାହାର। କେନ୍ଦ୍ରମନ୍ତ୍ରୀ ନିର୍ମଳା ସୀତାରମଣ ଏହାର ଆନୁଷ୍ଠାନିକ ଉନ୍ମୋଚନ କରିଛନ୍ତି। ବିହାର ବିକାଶ ପାଇଁ 11 ସୂତ୍ରୀ କାର୍ଯ୍ୟକ୍ରମ ହାତକୁ ନିଆଯିବ ବୋଲି ଦଳ ପକ୍ଷରୁ ଘୋଷଣା କରାଯାଇଛି।
ତେବେ ଦଳର ଇସ୍ତାହାରରେ ଦିଆଯାଇଥିବା ପ୍ରତିଶ୍ରୁତିକୁ ନେଇ ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଛି। ବିଜେପିର ଇସ୍ତାହାରରେ ପ୍ରଥମ ଘୋଷଣା ରହିଛି, ବିହାରବାସୀଙ୍କୁ ମାଗଣାରେ କରୋନା ଟିକା ପ୍ରଦାନ କରାଯିବ। କରୋନା ଭ୍ୟାକ୍ସିନ୍ ବାହାରିବା କ୍ଷଣି ବିହାରର ପ୍ରତ୍ୟେକ ଲୋକଙ୍କୁ ମାଗଣାରେ ଟିକା ପ୍ରଦାନ କରାଯିବ। ଏହାଛଡ଼ା ବେକାରୀ ସମସ୍ୟା ଦୂର କରିବା ପାଇଁ ଅଗ୍ରାଧିକାର ଭିତ୍ତିରେ ପଦକ୍ଷେପ ନିଆଯିବ ବୋଲି ବିଜେପି ଏହାର 11 ସୂତ୍ରୀ ଇସ୍ତାହାରରେ ଉଲ୍ଲେଖ କରିଛି। ସେପଟେ ବିହାରବାସୀଙ୍କୁ ମାଗଣାରେ ଟିକା ଦେବା ଭଳି ପ୍ରତିଶ୍ରୁତିକୁ କଂଗ୍ରେସ, ଆମ୍ ଆଦମୀ ପାର୍ଟି ଏବଂ ନ୍ୟାସନାଲ କନଫରେନ୍ସ ସମାଲୋଚନା କରିଛନ୍ତି। ସେପଟେ ସଂଯୁକ୍ତ ଜନତା ଦଳ ମଧ୍ୟ ଏହାର ଇସ୍ତାହାର ପ୍ରକାଶ କରିଛି। ଏଥିରେ ଯୁବ ଏବଂ ମହିଳାଙ୍କୁ ଆତ୍ମନିର୍ଭର କରିବା ସହିତ ନିଯୁକ୍ତି ସୁଯୋଗ ଦେବାକୁ ଦଳ ପ୍ରତିଶ୍ରୁତି ବି ଦେଇଛି।
चाहे वो गरीब महिला के लिए गैस सिलेंडर का सप्लाई हो, रसोई गैस का, फिनेंशियल इंक्लूजन के नाम पर बैंक अकाउंट दिलवाना हो, ये सब प्रधानमंत्री नरेंद्र मोदी जी ने प्रॉमिस करके उसको इम्प्लीमेंट भी कर दिखाया।
ଦଶହରା ଛୁଟିରେ ଖୋଲା ରହିବ ରାଜ୍ୟର ସମସ୍ତ ଆରଟିଓ ଅଫିସ୍। ନୂଆ ଗାଡ଼ି ରେଜିଷ୍ଟ୍ରେସନ ପାଇଁ ଦଶହରା ଛୁଟିରେ ଅଫିସ୍ ଖୋଲା ରହିବା ନେଇ ରାଜ୍ୟ ପରିବହନ କର୍ତ୍ତୃପକ୍ଷ ଏସ୍ଟିଏ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଦୁର୍ଗାପୂଜା ସମୟରେ ନୂଆ ଗାଡ଼ି ବିକ୍ରି ବଢ଼ିବାର ସମ୍ଭାବନା ଥିବାରୁ ଏହି ନିଷ୍ପତ୍ତି ନିଆଯାଇଛି। ଆସନ୍ତା 24 ଏବଂ 26 ତାରିଖ ଦିନ ସମସ୍ତ ଆରଟିଓ ଅଫିସ୍ ଅପରାହ୍ନ 3ଟାରୁ 5ଟା ପର୍ଯ୍ୟନ୍ତ ଖୋଲା ରହିବ। ଏହି ସମୟରେ ଅଫିସ୍ କର୍ତ୍ତୃପକ୍ଷ ଡିଲରଙ୍କଠାରୁ ରେଜିଷ୍ଟ୍ରେସନ କାଗଜପତ୍ର ଗ୍ରହଣ କରିବା ସହିତ ରେଜିଷ୍ଟ୍ରେସନ ନମ୍ବର ମଧ୍ୟ ଆବଣ୍ଟନ କରିବେ। ଏଥିପାଇଁ ଡିଲରମାନେ ଆବଶ୍ୟକ ବ୍ୟବସ୍ଥା କରିବେ ବୋଲି ଏସ୍ଟିଏ ପକ୍ଷରୁ ଜାରି ଆଦେଶରେ କୁହାଯାଇଛି। ଆସନ୍ତା 23ରୁ 26 ତାରିଖ ପର୍ଯ୍ୟନ୍ତ 4 ଦିନ ସରକାରୀ ଛୁଟି ରହିବ। ତେବେ ଏହି ସମୟରେ ପୂଜା ପଡ଼ୁଥିବା ବେଳେ ନୂଆ ଗାଡ଼ି ବିକ୍ରି ବଢ଼ିବାର ସମ୍ଭାବନା ରହୁଛି। ତେବେ କୌଣସି ଡିଲର ବିନା ରେଜିଷ୍ଟ୍ରେସନ ନମ୍ବର ଏବଂ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନ ଲଗାଇ ଗାଡ଼ି ହସ୍ତାନ୍ତର କରିପାରିବେ ନାହିଁ ବୋଲି ଏସ୍ଟିଏ ପକ୍ଷରୁ କୁହାଯାଇଛି। ଏହାକୁ ଦୃଷ୍ଟିରେ ରଖି 2 ଦିନ 2 ଘଣ୍ଟା ପାଇଁ ଆରଟିଓ ଅଫିସ୍ ଖୋଲା ରଖିବାକୁ ନିଷ୍ପତ୍ତି ହୋଇଛି। କରୋନାର କଷଣ ଭିତରେ ଆସିଛି ପାର୍ବଣ। ଆଜି ମହାଷଷ୍ଠୀର ମହା ଅବସରରେ ଧରାପୃଷ୍ଠରୁ ଅବତରଣ କରିଛନ୍ତି ଜଗତଜନନୀ ମା ଦୁର୍ଗା। ଆଜି ଅଧିବାସ ଏବଂ ବିଲ୍ୱବରଣ ପରେ ଆସନ୍ତାକାଲି ହେବ ମହାମାୟୀଙ୍କର ଚକ୍ଷୁଦାନ। ତେବେ କୋଭିଡ କଟକଣା ପାଇଁ କଟକ ସହିତ ଅନ୍ୟ ଅଞ୍ଚଳରେ ମଧ୍ୟ ଏ ବର୍ଷ ମଣ୍ଡପରେ ଦର୍ଶନ ଲାଗି ସାଧାରଣ ଭକ୍ତଙ୍କୁ ବାରଣ କରାଯାଇଥିବାରୁ ପୂଜାର ଆକର୍ଷଣ କିନ୍ତୁ ଫିକା ପଡ଼ିଯାଇଛି। ଶ୍ରଦ୍ଧାଳୁଙ୍କ ଗହଳି ଚହଳି ବିନା ଖାଁ ଖାଁ ଲାଗୁଛି ପୁରା ପରିବେଶ।
କରୋନାର କରାଳ କାୟା ଭିତରେ ମହାମାୟାଙ୍କ ଧରାବତରଣ, କମନୀୟ ରୂପଲାବଣ୍ୟ, ସମ୍ଭ୍ରାନ୍ତ ପରିପାଟୀ ଓ ଆକର୍ଷଣୀୟ ସାଜସଜ୍ଜା ସହ ପୃଥିବୀ ପୃଷ୍ଠକୁ ଓହ୍ଲାଇ ଆସିଛନ୍ତି ଜଗତଜନନୀ ମା ଦୁର୍ଗା। ମହାଷଷ୍ଠୀର ମହାର୍ଘ୍ୟ ଅବସରରେ ସନ୍ଧ୍ୟାରେ ଶେଷ ହୋଇଛି ଆରାଧନାର ଆଦ୍ୟ ପର୍ବ ଅଧିବାସ ପରେ ବିଲ୍ୱବରଣୀ। ଏହାପରେ ମହାମନ୍ତ୍ରରେ ମୁଖରିତ ହୋଇଥିଲା ବିଭିନ୍ନ ପୂଜା ମଣ୍ଡପ। ପରମ୍ପରା ଓ ରୀତିନୀତି ଅନୁସାରେ କଟକ ସହରର ସମସ୍ତ ମଣ୍ଡପରେ ପୂଜାର୍ଚ୍ଚନା ଆରମ୍ଭ ହୋଇଥିଲେ ବି କରୋନା ପାଇଁ ଏଥର ନଥିଲା ଭକ୍ତଙ୍କ ଗହଳି ଚହଳି। ମଣ୍ଡପରେ ଶ୍ରଦ୍ଧାଳୁଙ୍କର ଦର୍ଶନ ବାରଣ ଯୋଗୁଁ କେବଳ ପୂଜକ ଓ ଆୟୋଜକଙ୍କୁ ନେଇ ପାଳନ ହେଉଛି ଶହ ଶହ ବର୍ଷର ପରମ୍ପରା। ଏପଟେ କଟକ ବାସିନ୍ଦାଙ୍କ ଆଗ୍ରହ ଉତ୍କଣ୍ଠାକୁ ଦୃଷ୍ଟିରେ ରଖି କିଛି ମଣ୍ଡପରେ ସିସିଟିଭି ବ୍ୟବସ୍ଥା ଥିବାରୁ ଟେଲିଭିଜନ ଓ ମୋବାଇଲ ମାଧ୍ୟମରେ ଦର୍ଶନ ବ୍ୟବସ୍ଥା କରାଯାଉଛି। ଚଳିତ ବର୍ଷ ଅଧିକାଂଶ ମଣ୍ଡପରେ 4 ଫୁଟରୁ କମ୍ ଉଚ୍ଚତାର ମୂର୍ତ୍ତି ହୋଇଥିବାରୁ ସୁନା ଓ ରୂପା ଗହଣା ବଦଳରେ ଜରି ଓ ମାଟିର ଅଳଙ୍କାରରେ ବିଭୂଷିତ ହୋଇଛନ୍ତି ଦଶଭୁଜା ଓ ଅନ୍ୟ ପାର୍ଶ୍ୱ ଦେବାଦେବୀ।
ଆଜି ବିଲୁଆ ବେଲଗଛ ମୂଳରେ ପୂଜା କରି ମାଆଙ୍କୁ ଅଧିବାସ ପୂର୍ବକ ପୂଜା କରାଯାଏ। ଘଟ ସ୍ଥାପନ ହୁଏ। ଘଟ ସ୍ଥାପନ କରି ମାଆଙ୍କୁ ନେଇଯାଆନ୍ତି ମଣ୍ଡପ ଉପରକୁ। ତାପରେ କାଲି ସକାଳେ ନଦୀରୁ ଜଳ ଆଣି ନବପତ୍ରିକା ପ୍ରବେଶ ହୁଏ। ତାପରେ ଦେବୀଙ୍କର ମା ଚକ୍ଷୁଦାନ ପୂର୍ବକ ପୂଜା କରାଯାଏ।
ଆଜି ଏ ମୂର୍ତ୍ତି ଦେଖିଲା ବେଳକୁ ସେଇ ମୂର୍ତ୍ତି ଲାଗୁଛି ଆମକୁ। ଆମେ କେବେ ଭାବିନଥିଲୁ 4 ଫୁଟର ମୂର୍ତ୍ତି ଆମକୁ ଲାଗିବ ସେ ବଡ଼ ମୂର୍ତ୍ତି ଭଳିଆ ଦେଖାଯିବ ବୋଲିକା। ଆମେ ସେ ମୂର୍ତ୍ତିକି ଆଜି ସମ୍ପୂର୍ଣ୍ଣ ମାଆଙ୍କର ଆଶୀର୍ବାଦରୁ ଏ ପାଇଛୁ, ଆମେ ମାଆଙ୍କୁ ପାଇଛୁ।
ଏଣେ ରାଜ୍ୟର ଅନ୍ୟାନ୍ୟ ଅଞ୍ଚଳରେ ବି କୋଭିଡ ଗାଇଡଲାଇନ ଅନୁସାରେ ଚାଲିଛି ମାଙ୍କ ପୂଜା ଆରାଧନା। ରାଜଧାନୀ ଭୁବନେଶ୍ୱର ସମେତ ରାଉରକେଲା ଓ ବ୍ରହ୍ମପୁର, ସମ୍ବଲପୁର, ଜୟପୁର ଓ ବଲାଙ୍ଗୀର ଆଦି ସହରରେ କଟକଣା ଭିତରେ ଆୟୋଜନ ହୋଇଛି ନିରାଡମ୍ବର ପୂଜା ଉତ୍ସବ। ସେହିଭଳି ରାଜ୍ୟର ସମସ୍ତ ଶକ୍ତିପୀଠଗୁଡ଼ିକରେ ଆଜି ମହାସପ୍ତମୀ ନୀତିକାନ୍ତି ପାଳନ ସହ ନବରାତ୍ର ଅନୁଷ୍ଠିତ ହୋଇଛି। ତେଣେ କରୋନାର ପ୍ରାବଲ୍ୟ ଯୋଗୁଁ ଜାକଜମକରେ ନହେଲେ ବି ପୂଜାର ଆକର୍ଷଣୀୟ ମାହୋଲକୁ ଯଥାସମ୍ଭବ ବଞ୍ଚାଇ ରଖିବାକୁ ଉଦ୍ୟମ କରିଛନ୍ତି ପଶ୍ଚିମବଙ୍ଗବାସୀ। ଏହି ଅବସରରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ପୂଜାରେ ସାମିଲ ହେବା ସହ ପଶ୍ଚିମବଙ୍ଗବାସୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
संख्या पर भले असर पड़ा हो, लेकिन भव्यता वही है, दिव्यता वही है। आयोजन भले ही सीमित है, लेकिन उत्सव का रंग, उल्लास, आनंद असीमित है। यही तो बंगाल की पहचान है।
Bureau report, ଓଟିଭି।
Kalahandi ଜିଲ୍ଲା ଭବାନୀପାଟଣାର ଇଷ୍ଟଦେବୀ ମା ମାଣିକେଶ୍ୱରୀଙ୍କର ପ୍ରସିଦ୍ଧ ଛତର ଯାତ୍ରା ପାଇଁ ଜାରି ହୋଇଛି ନୂଆ ଗାଇଡ୍ଲାଇନ୍। ଆସନ୍ତା 24 ତାରିଖ ଶନିବାର ମା ମାଣିକେଶ୍ୱରୀଙ୍କର ଛତର ଯାତ୍ରା ଅନୁଷ୍ଠିତ ହେବ। ଏହାକୁ ଦୃଷ୍ଟିରେ ରଖି ଆସନ୍ତାକାଲିଠାରୁ 25 ତାରିଖ ଯାଏଁ ଭବାନୀପାଟଣା ପୌରାଞ୍ଚଳକୁ ଯାଆସ ଉପରେ କଟକଣା ଜାରି କରିଦିଆଯାଇଛି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଯାତ୍ରା ଦିନ ଛତର ଯିବାକୁ ଥିବା ଜେନାଖାଲରୁ ମାଣିକେଶ୍ୱରୀ ପୀଠ ପର୍ଯ୍ୟନ୍ତ 144 ଧାରା ଜାରି କରାଯାଇଛି। ଯାତ୍ରାକୁ ନ ଆସିବା ପାଇଁ ଜନସାଧାରଣଙ୍କୁ ମଧ୍ୟ ନିବେଦନ କରିଛନ୍ତି କଳାହାଣ୍ଡି ଜିଲ୍ଲାପାଳ। ଗୋଟିଏ ସ୍ଥାନରେ 4ରୁ ଅଧିକ ଲୋକ ଏକାଠି ନ ହେବାକୁ କଡ଼ା ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ସୋସିଆଲ ମିଡିଆ ଏବଂ ନ୍ୟୁଜ୍ ଚ୍ୟାନେଲରେ ପ୍ରସାରଣ ଦେଖିବାକୁ ଅପିଲ କରାଯାଇଛି।
ପ୍ରଶାସନ ନିଷ୍ପତ୍ତି ନେଇଛି କି ଛତର ଯାତ୍ରାରେ ଜନସାଧାରଣଙ୍କ ପାର୍ଟିସିପେସନ ଆଲାଉ କରାଯିବ ନାହିଁ ଆଣ୍ଡ ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ଛତର ଯାତ୍ରାର ଲାଇଭ୍ ଟେଲିକାଷ୍ଟ କରାଯିବ। ତେଣୁ ସମସ୍ତ ଭକ୍ତମାନେ ନିଜ ନିଜ ଘରେ ବସିକି ମାଙ୍କ ଦର୍ଶନ ନେଇପାରିବେ।
ଇଏ ବର୍ଷ ଗୋଟେ ସ୍ପେଶାଲ ଅକେସନ୍ ଅଛି, କୋଭିଡ ଏନଫୋର୍ସମେଣ୍ଟ ଚାଲୁଛି, ପବ୍ଲିକ ଗ୍ୟାଦରିଂ ହେବାର ନାହିଁ, ସେଥିପାଇଁ ଆମେ ସେ ଅନୁସାରେ ଆରେଞ୍ଜମେଣ୍ଟ କରିଛୁ। ଛତରରେ ଖାଲି ଲିମିଟେଡ୍ ଲୋକ, ଯେଉଁମାନେ ରୀତି ରିୱାଜ ଅନୁସାରେ ଯେଉଁମାନଙ୍କୁ ପରମିଟ୍ କରାଯିବ, ସେମାନେ ହିଁ ପାର୍ଟିସିପେଟ୍ କରିବେ।
ବୁଲେଟିନ୍ ଶେଷରେ ପୁଣି ଥରେ ହେଡ୍ଲାଇନ୍ସ। ନେତା ଦେଉଛନ୍ତି ପ୍ରତିଶ୍ରୁତି, ହେଲେ ପ୍ରଶ୍ନବାଣରେ ଘାଇଲା କରୁଛନ୍ତି ଜନତା। ବାଲେଶ୍ୱର ମଇଦାନରେ 20 ବର୍ଷର ହିସାବ ମାଗି ବିଜେଡି ନେତାଙ୍କୁ ଘେରିଲେ ଲୋକେ। ତେଣେ ବାଲେଶ୍ୱରରେ ବିଜେଡି ନେତାଙ୍କ କୋଭିଡ ନିୟମ ଉଲ୍ଲଂଘନ ନେଇ ବର୍ଷିଲେ ଅପରାଜିତା। ବନ୍ୟାବେଳେ ମନୁଷ୍ୟକୃତ କେଲୁଅ ଘାଇକୁ ନେଇ ବଢ଼ିଲା ବିଜେଡି ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ଅଡୁଆ। ଯାଜପୁର ଜିଲ୍ଲାପାଳ, ଜେଇ ଏବଂ ଧର୍ମଶାଳା ଏମ୍ଏଲ୍ଏଙ୍କ ସମେତ 6 ଜଣଙ୍କୁ ଲୋକାୟୁକ୍ତଙ୍କ ନୋଟିସ୍। ଅପରାଧୀଙ୍କୁ ଏନ୍ଏସ୍ଏରେ ବୁକ୍ ପାଇଁ ବିରୋଧୀଙ୍କ ଦାବି। ରାଜ୍ୟରେ ଚିନ୍ତାଜନକ ରାସ୍ତା ଦୁର୍ଘଟଣାର ତଥ୍ୟ। ଦିନକୁ 30 ଆକ୍ସିଡେଣ୍ଟରେ ଯାଉଛି 15 ଜୀବନ। 2019ରେ ମଦ୍ୟପାନ ଜନିତ ମାମଲାରେ ଦେଶରେ ତୃତୀୟ। ନିରାକରଣର ବାଟ ବତାଇଲେ ନିଶାମୁକ୍ତି ଏବଂ ସଡ଼କ ସୁରକ୍ଷା ଅଭିଯାନ କର୍ମୀ। କରୋନାର ଚିକିତ୍ସାରେ ପ୍ଲାଜମା ଦ୍ୱନ୍ଦ୍ୱ। ପ୍ଲାଜମା ଥେରାପି ଏବଂ ରେମଡେସିଭିର ଫଳପ୍ରଦ ହେଉନଥିବାରୁ ବନ୍ଦ ନେଇ ଆଇସିଏମ୍ଆର୍ ପକ୍ଷରୁ ଅବଗତ କରାଯାଇନଥିବା କହିଲେ ରାଜ୍ୟ ସ୍ୱାସ୍ଥ୍ୟ ସଚିବ। ତେଣେ ଆଜି ରାଜ୍ୟରେ ପୁଣି 13 ଆକ୍ରାନ୍ତଙ୍କ ମୃତ୍ୟୁ, 1931 ନୂଆ ପଜିଟିଭ୍। ଶ୍ରୀମନ୍ଦିର ଐତିହ୍ୟ କରିଡର ପାଇଁ ବିସ୍ଥାପିତଙ୍କୁ ମିଳିଛି ବିବାଦୀୟ ଜମି। ମଙ୍ଗଳାଘାଟ ମୌଜାରେ 7 ପରିବାରକୁ ଜିଲ୍ଲା ପ୍ରଶାସନ ଦେଇଥିବା ଜାଗା ବ୍ୟକ୍ତିଗତ ବୋଲି କହିଲେ ପୁରୀ ଦୌରା ଜଜ୍। ଏଣେ ହାଇକୋର୍ଟରୁ ନ୍ୟାୟ ଅପେକ୍ଷାରେ କ୍ଷତିଗ୍ରସ୍ତ। 24 ଘଣ୍ଟାରେ ଆହୁରି ଘନୀଭୂତ ହେବ ବଙ୍ଗୋପସାଗରରେ ସକ୍ରିୟ ଅବପାତ। କାଲି ସକାଳ ଯାଏ ଅତି ପ୍ରବଳ ବର୍ଷା ନେଇ ଉପକୂଳ ଓଡ଼ିଶାର 4 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାପାଳଙ୍କୁ ଆଲର୍ଟ କଲେ ଏସ୍ଆର୍ସି। ଏବଂ ବିଲ୍ୱବରଣ ସହିତ ଦୁର୍ଗତି ନାଶିନୀଙ୍କୁ ଆବାହନ। କାଲି ଚକ୍ଷୁଦାନ, ସପ୍ତମୀ ପୂଜା। କରୋନା ସଂକ୍ରମଣ ଡରରେ ଟ୍ୱିନ୍ ସିଟି ସମେତ ରାଜ୍ୟର ସବୁ ପୂଜା ମଣ୍ଡପରେ ଦର୍ଶନ କଟକଣା। ତେଣେ ମାଣିକେଶ୍ୱରୀଙ୍କ ଛତର ଯାତ୍ରା ପାଇଁ ଗାଇଡଲାଇନ୍ ଜାରି। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଓଡ଼ିଆର ଅପଡେଟ୍ ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।